ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଗୋଟିଏ ଘରକୁ ସଜାଡ଼ି ରଖିବାରେ ମହିଳାଙ୍କ ଦାୟିତ୍ୱ ଜଣେ ପୁରୁଷଙ୍କ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ନିଜ ଘରକୁ କିଭଳି ଅଶାନ୍ତିରୁ ବାହାରେ ରଖିବେ, ସେ ନେଇ ସବୁ ସମ୍ଭବ ପ୍ରୟାସ କରନ୍ତି ମହିଳାମାନେ। ପାରିବାରିକ ଅଶାନ୍ତି ନ ହେଉ ବୋଲି ଚାହିଁ ମହିଳାମାନେ ସବୁବେଳେ ନିଜ ସ୍ୱାମୀଙ୍କଠାରୁ କିଛି କଥା ଲୁଚାଇଥାନ୍ତି। ତେବେ ମହିଳାମାନେ କେଉଁ ସବୁ କଥା ନିଜ ସ୍ୱାମୀଙ୍କଠାରୁ ଗୋପନ ରଖନ୍ତି, ଆସନ୍ତୁ ଜାଣିବା। ପ୍ରଥମ କଥା ହେଉଛି, ନିଜ ପୂର୍ବ ପ୍ରେମ ସମ୍ପର୍କ ବିଷୟରେ କୌଣସି ଆଲୋଚନା କରନ୍ତି ନାହିଁ, କାରଣ ଏପରି କରିଲେ ଦାମ୍ପତ୍ୟ ଜୀବନରେ ଝଡ଼ ଆସିବାର ଆଶଙ୍କା ରହିଥାଏ। ଦ୍ୱିତୀୟ କଥା ହେଲା, ନିଜ ବାପଘରେ ହେଉଥିବା ସମସ୍ୟା ସମ୍ପର୍କରେ ସେମାନେ ନିଜ ସ୍ୱାମୀଙ୍କୁ କୁହନ୍ତି ନାହିଁ। ତୃତୀୟ କଥା ହେଲା, ନିଜ ଶାରୀରିକ ସମସ୍ୟା ବିଷୟରେ ମହିଳାମାନେ ବେଳେବେଳେ ସ୍ୱାମୀଙ୍କୁ ଜଣାନ୍ତି ନାହିଁ। ଚତୁର୍ଥ କଥା ହେଲା, ପାରିବାରିକ କଳହ କିମ୍ବା ଅନ୍ୟ କିଛି ଚିନ୍ତା ନ ଦେବା ପାଇଁ ମହିଳାମାନେ ନିଜ ସ୍ୱାମୀଙ୍କଠାରୁ ଏସବୁକୁ ଗୋପନ ରଖନ୍ତି। ପଞ୍ଚମ କଥା ହେଲା, ସାଙ୍ଗସାଥି ସ୍ୱାମୀଙ୍କ ବିଷୟରେ କରିଥିବା ଥଟ୍ଟାକୁ ଏମାନେ ନିଜ ସ୍ୱାମୀଙ୍କ ପାଖରେ ଗୋପନ ରଖନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ, ମହିଳାମାନେ ନିଜ ସ୍ୱାମୀଙ୍କଠାରୁ ଲୁଚେଇ ରଖିଥାନ୍ତି ଏହିସବୁ ସ୍ୱତନ୍ତ୍ର କଥା। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.